ଆସୁଛନ୍ତି ଏବଂ ବସ୍ରୁ ଓହ୍ଲାଇବା ପରେ ସିଧାସଳଖ ସେମାନେ ଫିଲ୍ଡକୁ ଏଣ୍ଟ୍ରି କରୁଛନ୍ତି ଏବଂ ଆଜି ନେଟ୍ସରେ ପ୍ରାକ୍ଟିସ୍ କରିବେ ଏବଂ ତାପରେ ଟିମ୍ ଇଣ୍ଡିଆ ପକ୍ଷରୁ ଆପଣ ସିଧାସଳଖ ଦେଖୁଛନ୍ତି କେଏଲ୍ ରାହୁଲକୁ ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁ ଯେଉଁ ନାଁ ଗୁଡ଼ିକ ମୁଁ କହୁଛି, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ସମୟରେ ପାଖରେ ଛିଡ଼ା ହୋଇଥିବା ଦର୍ଶକଙ୍କ ମୁହଁରୁ ମଧ୍ୟ ତାଙ୍କ ପ୍ରତି କେତେ ଭଲ ପାଇବା ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଆପଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ହର୍ଷଦୀପକୁ ମଧ୍ୟ ଦେଖୁଛନ୍ତି ଏବଂ ଟିମ୍ ଇଣ୍ଡିଆର ପୁରା ଟିମ୍ ବର୍ତ୍ତମାନ ସମୟରେ ବାରବାଟୀକୁ ଆପଣ ଦେଖୁଛନ୍ତି। ରିଷଭ ପନ୍ତକୁ ଦେଖୁଛନ୍ତି ବର୍ତ୍ତମାନ। ରିଷଭ ପନ୍ତ ବର୍ତ୍ତମାନ ବାରବାଟୀକୁ ଏଣ୍ଟ୍ରି କରୁଛନ୍ତି ଏବଂ ଜଣେ ପରେ ଜଣେ ଟିମ୍ ଇଣ୍ଡିଆର ଷ୍ଟାର, ଯିଏକି ସେମାନଙ୍କ ପ୍ରଦର୍ଶନ ଦ୍ୱାରା ଦର୍ଶକଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଷ୍ଟାରଙ୍କର ସ୍ୱତନ୍ତ୍ର ଫ୍ୟାନ୍ସ ମଧ୍ୟ ରହିଛନ୍ତି ଏବଂ ବାରବାଟୀ ଗ୍ୟାଲେରୀରେ ମଧ୍ୟ ଆପଣ ଦେଖୁଛନ୍ତି ଦର୍ଶକଙ୍କର ବର୍ତ୍ତମାନ ଭିଡ଼ ଜମିଛି ଏବଂ ଯେଉଁ ଯେଉଁ ଷ୍ଟାର ମାନେ ବର୍ତ୍ତମାନ ପଡ଼ିଆକୁ ଏଣ୍ଟ୍ରି କରୁଛନ୍ତି, ସମସ୍ତଙ୍କର ବ୍ୟାଟିଂ ବୋଲିଂ ଦେଖିବା ପାଇଁ ମଧ୍ୟ ଆଉ ଟିକେ ଗ୍ୟାଲେରୀରେ ଭିଡ଼ ଜମିବ ବୋଲି ଯାହା ଆମେ ଆଶା କରୁଛୁ। ତେଣୁ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆ ପକ୍ଷରୁ ପ୍ରେସମିଟ୍ ମଧ୍ୟ କରାଯିବ ଏବଂ ଆମେ ସେ ପ୍ରେସମିଟ୍ର ମଧ୍ୟ ସିଧା ପ୍ରସାରଣ ଆମେ ଦେଖାଇବୁ ଆପଣଙ୍କୁ। ମଧ୍ୟ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଇବୁ। ହଁ, ଲାଇଭ୍ ଚାଲିଛି।
ଓକେ, ଚିତ୍ର ବାରବାଟୀ ଷ୍ଟାଡିୟମ ସାମ୍ନାରୁ ଜଣେ ପରେ ଜଣେ କ୍ରିକେଟର କେମିତି ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କର ସରଞ୍ଜାମ, ସାଜ ସରଞ୍ଜାମ, ଇକ୍ୱିପମେଣ୍ଟସ୍ ନେଇକି ମଧ୍ୟ ସେମାନେ ଯାଉଛନ୍ତି, ତାଙ୍କ ଯେଉଁ କିଟ୍ସ ନେଇକି ଯାଉଛନ୍ତି ସେଠି।
ମିଟ୍ ହବ, ଆମେ ବର୍ତ୍ତମାନ ସେଇଠିକି ଯାଉଛୁ ଅବିନାଶ।
ହଁ, ଓକେ,
ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା,
ଠିକ ଅଛି ସମୟ, ଆପଣ ଭିତରକୁ ଯାଆନ୍ତୁ।
କୁଲଦୀପ ଯାଦବ,
ମୁଁ କହୁଛି ଜଣଙ୍କ ପରେ ଜଣେ ଯେଉଁ ପ୍ଲେୟାର ମାନେ ଆସିକି ପହଞ୍ଚନ୍ତି, ଯେମିତି ଆପଣ କହୁଥିଲେ ରିଷଭ ପନ୍ତକୁ ଫାର୍ଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା, ଯେହେତୁ କେଏଲ୍ ରାହୁଲକୁ ଦଳ ଚୟନ କରିଥିଲା।
ହର୍ଷଦୀପ।
ପୂର୍ବରୁ କେଏଲ୍ ରାହୁଲଙ୍କର ଅନେକ ଅଭିଜ୍ଞତା, ତାଙ୍କର ଟିମ୍ର ଯେଉଁ ମ୍ୟାଚ୍ରେ ପ୍ରଦର୍ଶନ ଆଧାରରେ ମଧ୍ୟ ତାଙ୍କୁ ଚୟନ କରାଯାଇଥିଲା। ଯଶସ୍ୱୀ ଜୟସ୍ୱାଲ ଗତ ମ୍ୟାଚ୍ରେ ସୁଯୋଗ ପାଇଥିଲେ, କିନ୍ତୁ ଯଦି ବିରାଟ କୋହଲି ଖେଳିବେ ଯଶସ୍ୱୀ ଜୟସ୍ୱାଲକୁ ସୁଯୋଗ ମିଳିପାରେ। କିନ୍ତୁ ତାଙ୍କର ଯେଉଁ ଅନ୍ତର୍ଜାତୀୟ ଡେବ୍ୟୁ ହୋଇଥିଲା ଦିନିକିଆରେ, ସେ ବଡ଼ ରନ୍ କରିପାରିନଥିଲେ, ବ୍ୟାଟ୍ ସେଭଳି ଭାବରେ ରନ୍ ବାହାରି ନଥିଲା ଏବଂ କନଫିଡେଣ୍ଟ ଲାଗୁନଥିଲେ ତାଙ୍କ ସଟ୍ରେ, ସେଥିପାଇଁ ତାଙ୍କୁ ଆଉଟ୍ ହେବାକୁ ମଧ୍ୟ ପଡ଼ିଥିଲା ଗତ ମ୍ୟାଚ୍ରେ। କିନ୍ତୁ ଯଦି ବିରାଟ କୋହଲି ଖେଳୁଛନ୍ତି କାଲିର ଚିତ୍ର କିଛି ଅଲଗା ହେବ କି? ବିରାଟ ଲଗାତାର ଭାବରେ ତାଙ୍କର ବ୍ୟାଟ୍ ଠିକ୍ ଭାବରେ ଚାଲୁନାହିଁ, ସମାନ ଭାବରେ ସେ ଆଉଟ୍ ହେଉଛନ୍ତି। ଆଉ ଯେତେବେଳେ ଏ ଆଉଟ୍ରୁ ବାହାରିକି ଏବଂ ଏଭଳି ଏକ ପରିସ୍ଥିତିରୁ ବାହାରିକି ସେ କାଲି ଗୋଟେ ଭଲ ନ ଖେଳିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର, ବାରବାଟୀରେ କିଛି ସ୍ମରଣୀୟ ଇନିଂସ ଖେଳିବେ କି, କାହିଁକିନା ଲମ୍ବା ସମୟ ଧରିକି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନାହିଁ। ଆଉ ଯେଉଁଭଳି ଭାବରେ ଦେଖିବେ ଗତ ମ୍ୟାଚ୍ରେ ସେ ଆଉଟ୍ ହେଇଛନ୍ତି, କ୍ୟାଚ୍ ଆଉଟ୍ ହେଇଛନ୍ତି ଏବଂ ସେ ମଧ୍ୟ ଗତ ମ୍ୟାଚ୍ରେ ବିଫଳ ହେଇଥିଲେ। କିନ୍ତୁ ଶୁଭମନ ଗିଲ୍, ଯାହାଙ୍କର 2023 ମସିହା ଅତ୍ୟନ୍ତ ଭଲ ଚାଲିଥିଲା, ଦୋହରା ଶତକ ସେଥିରେ ମଧ୍ୟ ଖେଳିଥିଲେ। ଆପଣ ଯଦି ଦେଖିବେ ଏସିଆ କପ୍କୁ, ସେଠି ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଯଦିଓ ୱାର୍ଲଡ କପ୍ ପୂର୍ବରୁ ତାଙ୍କର ଇଞ୍ଜୁରି ରହିଥିଲା, କିନ୍ତୁ ୱାର୍ଲଡ କପ୍କୁ ଫେରିଲେ ଗୋଟେ ଯୋଡ଼େ ଅର୍ଦ୍ଧଶତକୀୟ ପାରି ଥିଲା, କିନ୍ତୁ ଏତେ ଭଲ ପ୍ରଦର୍ଶନ ନଥିଲା 2024ରେ। କିନ୍ତୁ 23 ଶୁଭମନ ଗିଲ୍ଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିଥିଲା। ସେମିତି ଯଦି ଆପଣ ବିରାଟ କୋହଲିଙ୍କ କଥା କହିବେ, ସିଏ ତ ଫର୍ମ ସହିତ ଜୁଝୁଛନ୍ତି। ତା ସହିତ ଯଦି ଆପଣ ଗତ ମ୍ୟାଚ୍ର ହିରୋ କଥା କହିବେ, ଯେମିତି ବିରାଟ ଶୁଭମନ ଗିଲ୍ ରହିଥିଲେ, ତା ସହିତ ଶ୍ରେୟସ ଆୟର ରହିଥିଲେ ବ୍ୟାଟିଂରେ। ତା ସହିତ ଯେଉଁଭଳି ଭାବରେ ଶ୍ରେୟସ ଆୟର ପରେ ଅକ୍ଷର ପଟେଲ ମଧ୍ୟ ତାଙ୍କୁ ଟପ୍ ଅର୍ଡରରେ ପଠାଯାଇଥିଲା, ତାଙ୍କ ଅର୍ଡର ଚେଞ୍ଜ କରାଯାଇଥିଲା, ଉପରେ ଖେଳିବାକୁ ତାଙ୍କୁ ସୁଯୋଗ ଦିଆଯାଇଥିଲା ଆଉ ଜବରଦସ୍ତ ଗୋଟେ ଅର୍ଦ୍ଧଶତକ ପାରି ସେ ମଧ୍ୟ ଖେଳିଥିଲେ, ଯାହା ଭାରତର ବିଜୟକୁ ଅତ୍ୟନ୍ତ ସହଜ କରିଥିଲା। ବୋଲରମାନଙ୍କର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ଯେମିତି ଆପଣ ଦେଖିଥିବେ ଯେ ଗୋଟେ କମ୍ ରନ୍ ଭିତରେ ଇଂଲଣ୍ଡକୁ ଅଟକେଇବାର ସଫଳ ହୋଇଥିଲେ। ବିଶେଷ କରି ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବେ, ଆମେ ରବୀନ୍ଦ୍ର ଜାଡେଜାଙ୍କ ନାଁ କହୁଥିଲେ, ରବୀନ୍ଦ୍ର ଜାଡେଜା ଗାଡ଼ିରୁ ବାହାରିକି ଆସିଲେ। ରବୀନ୍ଦ୍ର ଜାଡେଜା ଆପଣ ଯଦି ଦେଖିବେ ବଢ଼ିଆ 3 ୱିକେଟ୍ ଗୋଟେ ନେଇଥିଲେ। ବିରାଟ କୋହଲି, ତାଙ୍କ ଉପରେ ସମସ୍ତଙ୍କର ନଜର, ଯେମିତି ବିରାଟ କୋହଲି ମଧ୍ୟ ଗାଡ଼ିରୁ ବାହାରିଛନ୍ତି, ଦର୍ଶକମାନେ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲକୁ ଆମେ ଦେଖୁଛେ, ଜିଜି ଗୌତମ ଗମ୍ଭୀର ଯିଏ ବର୍ତ୍ତମାନ ସମୟରେ କୋଚ୍ ରହିଛନ୍ତି, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରହିଛନ୍ତି, ଏବଂ ତାଙ୍କର ଯେଉଁ ସପୋର୍ଟ ଷ୍ଟାଫ୍ କଥା କୁହନ୍ତୁ, ତାଙ୍କର ଯେଉଁ କୋଚିଂ ଷ୍ଟାଫ୍ଙ୍କ କଥା କୁହନ୍ତୁ, ମନି ମର୍କେଲଙ୍କ କଥା କହିପାରିବେ ଆପଣ, ଏବଂ ତାଙ୍କ ଷ୍ଟାଫ୍ ମାନେ ମଧ୍ୟ ପଛକୁ ପଛ ଓହ୍ଲେଇଛନ୍ତି। ଆଉ ତା ସହିତ ଯେଉଁ ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କର ଉତ୍ସାହ ଅଛି ସେମାନଙ୍କୁ ଦେଖିବା ପାଇଁ। ଆଉ ଏଭଳି ଏକ ସ୍ଥିତି ଭିତରେ ଆସନ୍ତାକାଲିର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହୁଛି। ଏ ଚିତ୍ର ହେଉଛି ବାରବାଟୀ ଷ୍ଟାଡିୟମ ପରିସରରୁ, ଯେତେବେଳେ ଆମେ ଦେଖୁଛେ ଜଣେ ପରେ ଜଣେ ଦେଖୁଛନ୍ତି ବରୁଣ ଚକ୍ରବର୍ତ୍ତୀ, ଜବରଦସ୍ତ ପ୍ରଦର୍ଶନ ରହିଥିଲା ଟିମ୍ ଯେଉଁ ଟି-20 ରହିଥିଲା ସିରିଜ୍ ଇଂଲଣ୍ଡ ସହିତ। ଯଦିଓ ତାଙ୍କୁ ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିନାହିଁ, କିନ୍ତୁ ସେ ନଜରରେ ରହିଛନ୍ତି, ବିସିସିଆଇର ନଜରରେ ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ। ତାଙ୍କର ଯେଉଁ ମିଷ୍ଟ୍ରି ସ୍ପିନ୍, ତା ଉପରେ ସମସ୍ତଙ୍କର ନଜର ରହୁଛି। ଭାରତ ଯେଉଁଭଳି ଭାବରେ କମ୍ବିନେସନରେ ଖେଳୁଛି, ରିଷ୍ଟ ସ୍ପିନର କୁଲଦୀପ ଯାଦବ ମଧ୍ୟ ବାହାରିଥିଲେ, ଆମେ ଯଦି ଅର୍ଶଦୀପ ସିଂ ସେ ମଧ୍ୟ ବାହାରିଥିଲେ। କିଛି ସମୟ ତଳର ଚିତ୍ର, ଅର୍ଶଦୀପ ସିଂ ମଧ୍ୟ ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିନଥିଲା, କିନ୍ତୁ ଯେହେତୁ ହର୍ଷିତ ରାଣା 3 ୱିକେଟ୍ ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ 3 ୱିକେଟ୍। ମହମ୍ମଦ ସାମି ବହୁତ ସମୟ ପରେ ଆସିଛନ୍ତି, ଯେତେବେଳେ ପୁଣି ଏକଦିବସୀୟ ଖେଳିଛନ୍ତି, ଗୋଟିଏ ଦୁଇଟି ୱିକେଟ୍ ନେଇଥିଲେ ଗତ ମ୍ୟାଚ୍ରେ। ରିଷଭ ପନ୍ତଙ୍କୁ ସୁଯୋଗ ମିଳିନାହିଁ, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ହର୍ଷିତ ରାଣାଙ୍କ କଥା କହୁଥିଲି, 3 ୱିକେଟ୍ ନେଇଥିଲେ ଗତ ମ୍ୟାଚ୍ରେ। ତା ସହିତ ଯଦି ଆପଣ ଦେଖିବେ, ରବୀନ୍ଦ୍ର ଜାଡେଜା ମଧ୍ୟ 3ଟି ୱିକେଟ୍ ନେଇଥିଲେ। ସେ ମଧ୍ୟ ଡୋମେଷ୍ଟିକ୍ ଖେଳିବାକୁ ଯାଇଥିଲେ, ଡୋମେଷ୍ଟିକ୍ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିକି ଆସିଲେ। ସୌରାଷ୍ଟ୍ର ହେଉଛି ତାଙ୍କ ଟିମ୍। ଆଉ ଏସବୁ ଭିତରେ ଆସନ୍ତାକାଲିର ମ୍ୟାଚ୍ କ'ଣ ରହୁଛି, ବାରବାଟୀର ୱିକେଟ୍ କିଭଳି ଭାବରେ ବ୍ୟାଟରଙ୍କୁ ସୁହାଉଛି ନା ବୋଲିଂକୁ ସୁହାଉଛି ବା ବୋଲରମାନଙ୍କୁ ସୁହାଉଛି, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଗୌତମ ଗମ୍ଭୀରଙ୍କର ଟେନସନ୍ ଚାମ୍ପିୟନ୍ସ ଟ୍ରଫିକୁ ନେଇକି ରହିଛି, କାହିଁକିନା ଆପଣ ଯଦି ଦିନିକିଆ ସିରିଜ୍ ଦେଖିବେ, ଇଂଲଣ୍ଡ ଠାରୁ, ଶ୍ରୀଲଙ୍କା ଠାରୁ ଭାରତ ହାରିଥିଲା ପୂର୍ବରୁ। ଯଦିଓ ଟି-20ରେ ଆମେ ଜିତିଛନ୍ତି, କିନ୍ତୁ ବର୍ଡର ଗାଭାସ୍କର ଟ୍ରଫି ହାତଛଡ଼ା ହେଇଗଲା, ତା ସହିତ WTC ହାତଛଡ଼ା ହେଇଗଲା। ଏସବୁ ଭିତରେ ଗୌତମ ଗମ୍ଭୀରଙ୍କ ଟେନସନ୍ ବଢ଼ୁଛି, କାହିଁକିନା ଲଗାତାର ଭାବରେ ଯେଉଁ ଷ୍ଟାର ପ୍ଲେୟାର ମାନେ ରହିଛନ୍ତି ସେମାନଙ୍କର ପ୍ରଦର୍ଶନ କାହିଁକି ସୁଧୁରୁନି। ଆମେ ଦେଖିଲେ ଯେ କିଭଳି ଭାବରେ ଗତ ସିରିଜରେ, ଟି-20 ସିରିଜରେ ୱାସିଂଟନ ସୁନ୍ଦର ସମାନ ଭାବରେ ଗୋଟେ ପ୍ରକାରର 4ଟା 5ଟା ମ୍ୟାଚ୍ ସେ ଆଉଟ୍ ହେଉଛନ୍ତି ଏବଂ କୋଚିଂ ଷ୍ଟାଫ୍କୁ ନେଇକି ପ୍ରଶ୍ନ ଉଠିଲା, ଗୋଟେ ପ୍ଲେୟାର, ଇଣ୍ଟରନ୍ୟାସନାଲ ପ୍ଲେୟାର ଯେତେବେଳେ ଏଭଳି ସ୍ଥିତିକୁ ଆସୁଛି ଯେ ଗୋଟିଏ ପ୍ରକାରର ଆଉଟ୍ କେମିତି ହେଉଛି। ବିରାଟ କୋହଲି ମଧ୍ୟ ସେଇଭଳି ଭାବରେ ଆଉଟ୍ ହେଉଛନ୍ତି, ସେ ଜଣେ ଅଭିଜ୍ଞ ଖେଳାଳି। ତେଣୁ ଗୌତମ ଗମ୍ଭୀରଙ୍କର ଟେନସନ୍ ରହିବା ସ୍ୱାଭାବିକ, ତାଙ୍କ ଟିମ୍ର ଟେନସନ୍ ରହିବା ସ୍ୱାଭାବିକ, କିନ୍ତୁ ଭାରତର ଫିଲ୍ଡିଂ ଆ ଭିତରେ ବହୁତ ସୁଧୁରିଛି ବୋଲି ଆପଣ କୁହାଯାଇପାରିବ। କ୍ଷେତ୍ର ରକ୍ଷଣରେ ବହୁତ କିଛି ରନ୍କୁ ସେମାନେ ଅଟକାଉଛନ୍ତି ବା ବହୁତ କିଛି ଭଲ ସୁଧାର ଆ ଭିତରେ ଆଣିପାରିଛନ୍ତି, ବୋଲିଂରେ ମଧ୍ୟ ଦକ୍ଷତା ଦେଖାଉଛନ୍ତି, କିନ୍ତୁ ବ୍ୟାଟ୍ସମ୍ୟାନଙ୍କର ଯେଉଁ କନସିଷ୍ଟେନ୍ସି ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିବା ସ୍ୱାଭାବିକ ଯେ କେମିତି ପ୍ରଦର୍ଶନ ଉନ୍ନତ ହେବ। ଟପ୍ ଅର୍ଡର ଯଦି ଫେଲ୍ ମାରୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ।